ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ବନକଲାଗି ନୀତି ଯୋଗୁଁ ଦର୍ଶନ ବନ୍ଦ ହେବ। ଚୈତ୍ର ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଲାଗିବ। ଏହାପରେ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 5 ଘଣ୍ଟା ଦର୍ଶନ ବନ୍ଦ ରହିବ ବୋଲି କୁହାଯାଇଛି। ଗୋଟିଏ ପଟେ ନୀତି କେମିତି ଶୃଙ୍ଖଳିତ ହେବ ତା ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନ୍ୟପଟେ ଯେଉଁମାନେ ଦର୍ଶନାର୍ଥୀ ବା ଭକ୍ତମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିପାରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ତାରି ଭିତରେ କାହିଁକି ନା ଯେହେତୁ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ ମହାପ୍ରଭୁଙ୍କର, ଇଏ ଗୋଟେ ଗୁପ୍ତ ନୀତି ରହିଛି ଏବଂ ଯାହାକୁ ନେଇକି ଦତ୍ତ ମହାପାତ୍ର ସେବାୟତ ମାନଙ୍କ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହେଇଥିବା ବନକରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ପ୍ରାୟତଃ ଏଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ, କାହିଁକିନା ପ୍ରାୟତଃ ଆପାତତଃ ସମୟ ନିର୍ଘଣ୍ଟ କରାଯାଇଛି 5ଟା, ଅପରାହ୍ନ 5ଟା ଠାରୁ ପ୍ରାୟତଃ ରାତି 10ଟା ପର୍ଯ୍ୟନ୍ତ ସାଧାରଣରେ ବନ୍ଦ ରହିବ, ଦର୍ଶନ ବନ୍ଦ ରହିବ। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ସୂଚନା ଦିଆଯାଇଛି। ଏବଂ କାହିଁକି ନା ଯେହେତୁ ଇଏ ଦତ୍ତ ମହାପାତ୍ର ସେବାୟତ ମାନଙ୍କ ଦ୍ୱାରା ଗୁପ୍ତ ନୀତି କରାଯାଇଥାଏ ମହାପ୍ରଭୁଙ୍କର, ଏଥିପାଇଁ ସମୟ ମଧ୍ୟ ନିର୍ଘଣ୍ଟ କରାଯାଇଛି ଦ୍ୱିତୀୟ ଭୋଗମଣ୍ଡପରେ। ଏବଂ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ହିଁ ଦତ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ପ୍ରବେଶ କରିବା ପରେ ଇଏ ଗୋଟେ ଗୁପ୍ତ ନୀତି କରାଯାଇଥାଏ। ଯୋଉ ବନକ ଲାଗି କୁହାଯାଉଛି, ଇଏ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଏ, ଅର୍ଥାତ ହଳିଡା, ବାହାଡା, ହର୍ତ୍ତା ଏସବୁ ଅନେକ ଯୋଉ ପ୍ରାକୃତିକ ଦ୍ରବ୍ୟ ରହିଛି ସେଗୁଡ଼ିକୁ ମିଶ୍ରଣ କରାଯାଇକି ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏବଂ ଏଥିପାଇଁ ଯୋଉ ଯେହେତୁ ଶୁକ୍ଳ ପଞ୍ଚମୀ ରହିଛି, ଆଜିର ତିଥିରେ ବିଗ୍ରହ ମାନଙ୍କର ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏବଂ ଦ୍ୱିତୀୟ ଭୋଗ ମଣ୍ଡପରେ ସବୁବେଳେ ନୀତି କରାଯାଇଥାଏ। ଏବଂ ଦ୍ୱିତୀୟ ଭୋଗ ମଣ୍ଡପରେ ଆଜି ମଧ୍ୟ ମହାପ୍ରଭୁଙ୍କର ଏଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସକାଳୁ ସକାଳୁ ଦତ୍ତ ମହାପାତ୍ର ସେବାୟତ ମାନେ ବନକ ଘରେ ଏସବୁକୁ ପ୍ରସ୍ତୁତ କରିଥାନ୍ତି ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏ ନୀତି ଅନୁଷ୍ଠିତ ହୋଇଥାଏ।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।